ପାଟଣା ବିଜେପି ବ୍ଲକ ମଣ୍ଡଳର ପରିବର୍ଦ୍ଧିତ ବୈଠକରେ ଯୁବମୋର୍ଚ୍ଚା ତରଫରୁ 10 ଜଣରୁ ଉର୍ଦ୍ଧ୍ୱ ବିଜେପିରେ ଯୋଗଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବମୋର୍ଚ୍ଚାର ସମ୍ପାଦକ ସବୀର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଅଂଶୁମାନ ସବୁଜ ବର୍ମା ମହାନ୍ତ, ବିଜେପି ନେତ୍ରୀ ମମିତା ନାୟକ, ସତ୍ୟବ୍ରତ ନାୟକ, ପ୍ରହ୍ଲାଦ ପଲ୍ଲେଇ, ମଣ୍ଡଳ ସଭାପତି ଅଭୟ ବେହେରା, ଓବିସି ମୋର୍ଚ୍ଚା ସଭାପତି ଅର୍ଜୁନ ଚରଣ ମହାନ୍ତ ମଞ୍ଚାସୀନ ଥିଲେ। ନିକଟରେ ବୋଟ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସ୍ୱର୍ଗତ ଅରିନ୍ଦମ ଦାସ ଓ ସୀତାରାମ ମୁର୍ମୁଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ର ନୀରବ ପ୍ରାର୍ଥନା କରିଥିଲେ। ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ପରିବର୍ଦ୍ଧିତ ବୈଠକରେ ଡୁମୁରିଆ, ପାଟଣା, ମଲ୍ଲିପଶି, ବଡ଼ ଧନୁଞ୍ଜୟପୁର ଅଞ୍ଚଳରୁ ଶତାଧିକ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
2002 ମସିହାର କଥା ମୁଁ କହୁଛି। ସେ ସମୟରେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ। ସେ